You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଅଚାନକ ସାର ବିକ୍ରୟ କେନ୍ଦ୍ର ପରିଦର୍ଶନ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ମଲମୁଣ୍ଡାରେ ଅଛି ଏକମାତ୍ର ସରକାରୀ ସାର ବିକ୍ରୟ କେନ୍ଦ୍ର। ସେଠାରେ ସାର ପାଇଁ ଚାଷୀ ଅସୁବିଧାରେ ପଡ଼ୁଥିବା ବିଷୟ ଦୃଷ୍ଟିକୁ ଆସୁଥିଲା। କାଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସମ୍ପୃକ୍ତ ସ୍ଥାନକୁ ଯାଇ ପରିସ୍ଥିତି ନିରୀକ୍ଷଣ କରି ଏସବୁ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବେ ବୋଲି କହିଛନ୍ତି। ଆସିବା ଦ୍ୱିତୀୟ ଖବରକୁ। ବିଶ୍ୱାତ୍ମା ବିଦ୍ୟା ମନ୍ଦିର ପରିସରରେ ହୋମିଓପାଥି ଔଷଧ ବଣ୍ଟନ। ଆଜି ପୂଜ୍ୟପଦ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଙ୍କ 65ତମ ଜନ୍ମଦିବସରେ ବଲାଙ୍ଗୀର ବିଶ୍ୱାତ୍ମା ବିଦ୍ୟା ମନ୍ଦିର ପରିସରରେ ହୋମିଓପାଥି ଔଷଧ ବଣ୍ଟନ ହୋଇଛି। ପୂଜ୍ୟପଦ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀଙ୍କ ପ୍ରଚେଷ୍ଟାରେ ସଫଳତାର ସହ ଆୟୋଜନ ହୋଇଯାଇଛି। ହୋମିଓପାଥି ମେଡିକାଲ ଅଫିସର ଅଶୋକ କୁମାର ସେଠୀ, ଖୁଜନପାଲି ସରପଞ୍ଚ ସତ୍ୟବାନ ସାହୁ ଓ ବିଶ୍ୱାତ୍ମା ବିଦ୍ୟା ମନ୍ଦିର କର୍ମଚାରୀଙ୍କ ଯୋଗଦାନ। ଏବେ ଆସିବା ତୃତୀୟ ଖବରକୁ। ଆଗଲପୁରର କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦାବି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ହେବାର ବହୁଦିନ ହେଲାଣି। ବିଧାୟକ, ତହସିଲଦାର, ଉପଜିଲ୍ଲାପାଳ ନିରୀକ୍ଷଣ କଲେ ଆଜି ଯାଏଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନି ସହାୟତା। ଚାଷୀ ପରିବାର ଚିନ୍ତିତ ହୋଇ ତୁରନ୍ତ ପ୍ରଶାସନିକ ହସ୍ତକ୍ଷେପ ଦାବି କରୁଛନ୍ତି। ଏବେ ଆସିବା ଚତୁର୍ଥ ଖବରକୁ। ଦାଦନ ସର୍ଦ୍ଦାରଠାରେ ବନ୍ଧକ ଅଛି ଆଧାର କାର୍ଡ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦୁବା ପଞ୍ଚାୟତର ବିଲେଇମରା ଗାଁର ଘଟଣା। ବାପା ମା ଛୁଉଣ୍ଟ ଝିଅ ଯମୁନା ଘରେ କେହି ନାହାନ୍ତି। କୌଣସି ପ୍ରକାର ସରକାରୀ ସହାୟତା ତା ପାଇଁ ହୋଇଛି ସପନ। ଯମୁନାର ଆଧାର କାର୍ଡ ଦାଦନ ସର୍ଦ୍ଦାରଠାରେ ପଡ଼ିଛି ବନ୍ଧା। ସାଇ ପଡ଼ିଶାଙ୍କ ସାହାରାରେ ବଞ୍ଚିଛି ଯମୁନା। ତା ପାଇଁ କୌଣସି ସରକାରୀ ଯୋଜନା ଓ ସାହାଯ୍ୟ ହେବ କେବେ? ଆସିବା ପରବର୍ତ୍ତୀ ଖବରକୁ। ସୋନଗଡ଼ ନଦୀରେ ବାଲି ମାଫିଆ ସକ୍ରିୟ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲରେ ଥିବା ସୋନଗଡ଼ ନଦୀରୁ ବିନା ରାଜସ୍ୱ ପୈଠରେ ଶହ ଶହ ଟ୍ରିପ୍ ବାଲି ହେଉଛି ଚାଲାଣ। ଏହି ନଦୀର ସିଲେଟକାନି ଓ କେନ୍ଦୁଘାଟଠାରୁ ବାଲି ଚାଲାଣ ହେଉଛି। ଆଇନଗତ ଭାବରେ ଟେଣ୍ଡର ପକାଇଥିବା ବିଡରଙ୍କୁ ତହସିଲର ଅସହଯୋଗ। ବିଡରମାନେ ଟଙ୍କା ଜମା କଲେ ବି ତାଙ୍କୁ ୱାଇ ଫର୍ମ ହସ୍ତାନ୍ତର ହେଉନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଜେ ରହୁଥିବା ଘର ଭଡ଼ା ଦେବାକୁ ଅନାଗ୍ରହୀ ହାକିମ। ସୋନପୁର ଜିଲ୍ଲା ପିଡି ଡିଆରଡିଏ ରୂପେ ଆସିନଥିବା ହାକିମମାନେ 10 ବର୍ଷ ହେଲା ଦେଉନାହାନ୍ତି ଘର ଭଡ଼ା। ଆରଟିଆଇ ତଥ୍ୟ ଅନୁଯାୟୀ ସାମ୍ନାକୁ ଆସିଛି ଏହି ତଥ୍ୟ। ଅନେକ ବ୍ୟକ୍ତି ବଦଳି ହୋଇ ପିଡି ଦାୟିତ୍ୱରେ ରହି ଆସିଥିଲେ ମଧ୍ୟ କେହି କ୍ୱାର୍ଟର୍ସ ଭଡ଼ା କିମ୍ବା ଇଲେକ୍ଟ୍ରିକ୍ ବିଲ୍ ପୈଠ କରିନାହାନ୍ତି। ସରକାରୀ ହାକିମ ବୋଲି ତାଙ୍କ ବିରୁଦ୍ଧରେ ହୋଇନି କୌଣସି ପଦକ୍ଷେପ। ଏବେ ନଜର ପକାଇବା ଆଜିର ଶେଷ ଖବର ଉପରେ। ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘ କୌଣସି ପ୍ରକାରର ଚାନ୍ଦା ଦେବେ ନାହିଁ। କରୋନା ମହାମାରୀ ଯୋଗୁଁ ପ୍ରାୟ 5 ମାସ ହେଲା ଘରୋଇ ବସ୍ ଚଳାଚଳ ବନ୍ଦ। ଏଥିଯୋଗୁଁ ବସ୍ ମାଲିକମାନେ ଘୋର ଆର୍ଥିକ ସଙ୍କଟରେ ଅଛନ୍ତି। ସଙ୍କଟଜନକ ପରିସ୍ଥିତିରେ ସୁଧାର ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାରର ଚାନ୍ଦା ଓ ଆର୍ଥିକ ସହଯୋଗ ସମ୍ଭବ ନୁହେଁ ବୋଲି ସଂଘ ତରଫରୁ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ ହେମନ୍ତ ପଣ୍ଡା।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।